ନମସ୍କାର। ଆପଣମାନେ କେମିତି ବିରିୟାନୀ ବନାନ୍ତି? ଚାଲନ୍ତୁ, ମୁଁ ଆଜି ଗୋଟେ ବିରିୟାନୀ ଆପଣମାନଙ୍କ ସହିତ ସେୟାର କରିଦେଉଛି। ଆଜି ଗୋଟେ ଅଲଗା ଭିଡ଼ିଓ ପକାଇ ଦେଇଛି, କାହିଁକିନା ଆଜି କିଛି ବୁଣାବୁଣି ଭିଡ଼ିଓ ନାହିଁ, କିଛି ମୋର ଅଲଗା ଭିଡ଼ିଓ ନାହିଁ ଯେଉଁଟା ମୁଁ ସବୁଦିନ ପକାଏ। ଆଜି ହେଉଛି ଟିକେ ରୋଷେଇ ଭିଡ଼ିଓ। ତ ଚାଲନ୍ତୁ, ରୋଷେଇ କରୁଥିଲି, ଆପଣମାନଙ୍କ ସହିତ ଭାବିଲି ସେୟାର କରିଦେବି। ମୁଁ ଏଠି ନେଇଯାଇଛି ଆଳୁ ଭାଜିକି, ଆଳୁ ଭାଜିବା ପାଇଁ ନେଇଯାଇଛି, କିନ୍ତୁ ଏଇଠି ମୁଁ ଆଳୁ ଅଧିକା ନେଇଛି, କାହିଁକିନା ଆମେ ଟିକେ ଆଳୁ ଅଧିକା ଖାଉ, ସେଥିପାଇଁକି ଆଳୁ ମୁଁ ଟିକେ ଅଧିକା ପକାଇ ଦେଇଛି। ଆପଣମାନେ ସେଇ ହିସାବରେ ଦେଖିକି ହିଁ ଆଳୁ ନେବେ। ବିରିୟାନୀରେ କେଉଁମାନଙ୍କୁ, କାହାକୁ ସବୁ ଆଳୁ ଭଲ ଲାଗେ ଖାଇବା ପାଇଁକି, ମୋତେ କମେଣ୍ଟ କରିକି ନିହାତି କହିବେ। ମୁଁ ଏଠି ଆଳୁ ପକାଇ ଦେଇଥିଲି। ଆଳୁ ଦେହରେ ଆଗରୁ ମୁଁ ପିଆଜଟାକୁ ଭାଜି ଦେଇଥିଲି। ପିଆଜ ଭାଜିକିରି ମୁଁ ସେଇ କଡ଼େଇ ଦେହରେ ଆଳୁ ପକାଇ ଦେଇଥିଲି। ଆଳୁ ଭାଜି ସାରିଲା ପରେ ସେଇଥିରେ ଟିକେ ଗୋଟା ମସଲା ଆଉ ଟିକେ ପକାଇଲି। ଗୋଟା ମସଲା ମୁଁ ଭାତରେ ପକାଇ ଦିଏ, ତ ଆଉ ଟିକେ ଗୋଟା ମସଲା, ଡାଲଚିନି ଆଉ ବଡ଼ ଗୁଜୁରାତି ମୁଁ ପକାଇକି ତା ପିଆଜ ପକାଇଦେଲି। ମୋର ଆଗରୁ ଚିକେନଟା ମୁଁ କଷିକି ରଖିଥିଲି, ସେଇଥିପାଇଁକି ଏବେ ମୁଁ ଅଦା ରସୁଣ ପେଷ୍ଟ ସେଥିରେ ମୁଁ ଅଳ୍ପ ଟିକେ ହିଁ ଅଦା ରସୁଣ ପେଷ୍ଟ ପକାଇଲି, କାହିଁକିନା ଯେହେତୁ ମୋର ଚିକେନଟା କଷା ହେଇକି ଅଛି, ସେଇଥିରେ ମୋର ମସଲା ଅଧିକା ଅଛି। ସେଇ ହିସାବରେ ମୁଁ ଆଉ ଟିକେ ଅଳ୍ପ ଅଦା ରସୁଣ ପେଷ୍ଟ ପକାଇକି ଗୋଟେ ପିଆଜ, ସେଇଥିରେ ଟିକେ ହଳଦୀ ଗୁଣ୍ଡ ଆଉ ଟିକେ ଲଙ୍କା ଗୁଣ୍ଡ, ଲୁଣ ଏସବୁ ଦେଖିକି ମୁଁ ପକାଇଦେଲି। ଯେତିକି ଦରକାର ସେତିକି ଦେଖିକି ପକାଇଦେଲି, କାହିଁକିନା ଚିକେନରେ ଆମର ପଡ଼ିଛି ଆଉ ଭାତ ବି ବନେଇଲା ବେଳେ ସେଇଥିରେ ମୁଁ ବି ଲୁଣ ପକାଇଥିଲି। ସେଇ ହିସାବରେ ଦେଖିକି ହିଁ ପକାଇବେ, ନାଇଁ ତ ବିରିୟାନୀ ହେଇଯିବ ଲୁଣିଆ, ଆଉ ପଛରେ କହିବେ ମୋତେ କହିଲାନି। ତ ସେଇଥିପାଇଁକି ଲୁଣ ସବୁବେଳେ ଦେଖିକି ହିଁ ପକାଇବେ। ଭାତକୁ ଟେଷ୍ଟ କରିଦେବେ, ନାହିଁ ତ ଦେଖିବେ ଭାତ କେତେ ଲୁଣ ଅଛି, ସେଇ ହିସାବରେ ଆପଣମାନେ ଏପଟରେ ହିଁ ଲୁଣ କମ୍ ବେଶୀ କରିପାରିବେ। ତ ଏଇଠି ମସଲାରେ ମୁଁ ଟିକେ ଟିକେ ପାଣି ଦେଇକି ତାକୁ ଭଲ ଭାବେ କଷିକି ନେଇଗଲି, କାହିଁକିନା ଯେହେତୁ ମୋର ଚିକେନ୍ ପକାଇଲା ମାନେ ତା ଦେହରୁ ମସଲା ଆଉ ପାଣି ବାହାରିବ। ଏଇଠି ମୁଁ କଷିକି ରଖିଥିଲି ଯାହାକୁ ଆଗରୁ ଚିକେନ୍, ତାକୁ ପକାଇଦେଲି। ପକାଇକି ଅଳ୍ପ ଟିକେ ପାଣି ଦେଇଦେଲି ସେଇଥିରେ, ତାକି ଟିକେ ପାଣି ମେଲ୍ଟ ହେଇଯିବା ପାଇଁକି। ଯେହେତୁ ମୁଁ ଫ୍ରିଜ୍ରେ ରଖିଦେଇଥିଲି, ତ ସେଥିପାଇଁକି ତା ଦେହରେ ଟିକେ ପାଣି ଦେଇକି ତାକୁ ଭଲ ଭାବେ ଆଉ ଟିକେ ଗୋଟେ ମିନିଟ୍ 2 ମିନିଟ୍ କଷିଲି। ଆଉ ସେଇଥିରେ ମୁଁ ଯେଉଁ ଭଜା ଆଳୁଟା ରଖିଥିଲି, ସେଇଟାକୁ ମୁଁ ପକାଇଦେଲି, କାହିଁକିନା ଚିକେନଟା ଆମର ଅଲରେଡ଼ି ଆଗରୁ ସିଝିକି ଅଛି, ଆଉ ଏଇଥିରେ ଆଳୁ ପକାଇଦେଲେ ଏବେ ଟିକେ ସିଝିଯିବ କଷାରେ। ସେଇଥିପାଇଁ ମୁଁ ଏଇଥିରେ ଟିକେ ଆଳୁ ପକାଇଦେଲି ଆଗେ। ଆଳୁ ନେଇ ସାରିଲା ପରେ ମୁଁ ଏଠି ନେଇଗଲି ଦହି, କାହିଁକିନା ମୋର ଦହି ଆଗରୁ ତ ମୁଁ ଚିକେନରେ ପକାଇ ନଥିଲି, ସେଥିପାଇଁକି ମୁଁ ଏଠି ଟିକେ ଦହି ନେଇଗଲି। ଆପଣମାନେ ଦେଖିକିରି ଦହି ନେବେ, ଯାହାକୁ ଯେତିକି ପସନ୍ଦ। ମୁଁ ପାଖାପାଖି 2 ଚାମଚ 3 ଚାମଚ ଭଳିଆ ଦହି ଏଠି ନେଇଯାଇଛି। ଦହି ପକାଇ ଦେଇକି ତାକୁ ଭଲ ଭାବେ ଗୋଳେଇକି କିଛି ଟାଇମ୍ ଘୋଡ଼େଇକିରି ରଖିଦେଇଥିଲି, କିନ୍ତୁ ଆଳୁଟା ଟିକେ ସିଝିବା ପାଇଁକି ମଝିରେ ମଝିରେ ଗୋଳେଇ ଗୋଳେଇକି ତାକୁ ରେଡ଼ି କରୁଥିଲି, ଯେମିତି ତଳେ ନ ଲାଗିଯିବା ପାଇଁକି। ତ ଚିକେନଟା ବି ମୋର ରହିଯାଇଥିଲା ଫ୍ରିଜ୍ରେ ଯେହେତୁ, ସେଇଥିପାଇଁକି ତାକୁ ବି ଟିକେ ମେଲ୍ଟ ହେବା ପାଇଁକି ଟାଇମ୍ ଲାଗିଲା। ତ ଏବେ ମୋର ପୁରା ଫାଇନାଲ୍ ରେଡ଼ି ହେଇଗଲା। ମୁଁ ଆଗରୁ ଭାତଟାକୁ ମୁଁ ବନେଇକିରି ହିଁ ରଖିଥିଲି। ମୁଁ ଏଠି ଭଏସ୍ ଦେଉଛି ଆଉ ପୁପୁଲ ମୋ କାନ ପାଖରେ ଏଠି ଗୀତ ବୋଲୁଛି, କ'ଣ ସେ ତା'ର ଗପୁଛି। ତ ଏଇଠି ମୁଁ ଭାତ ଆଗରୁ ବନେଇ ଦେଇଥିଲି, ସେଇ ସେମ୍ ଡିସ୍ରେ ମୁଁ ଅଳ୍ପ କିଛି ଭାତ ବାହାର କରି ନେଇଯାଇଛି। ମଝିରେ ଏବେ ଚିକେନ୍ ଆଉ ଆଳୁ ଯେଉଁଟା କଷା ଥିଲା, ସେଇଟାକୁ ଦେଇଦେଇକି ତା ଉପରେ ପୁଣି ଭାତ ଗୋଟେ ଲେୟାର୍ ଦେଇଦେଇଛି। ମୋର ଯେହେତୁ ଅଳ୍ପ ଥିଲା, ସେଇ ହିସାବରେ ମୁଁ ଅଳ୍ପ ବନେଇଥିଲି। ଆପଣମାନେ ଯେତିକି ଖାଇବେ, ସେଇ ହିସାବରେ ସେତିକି ହିଁ କ୍ୱାଣ୍ଟିଟିର ବନେଇବେ। ତ ମୁଁ ଆଉ ଅଳ୍ପ ଭାତ ଉପରେ ଦେଇଦେଇକି ପୋଦିନା ପତ୍ର, ଧନିଆ ପତ୍ର ସେଇଟା ମୁଁ କାଟିକି ରଖିଥିଲି, ସେଇଟାକୁ ପକାଇଦେଲି। ଆଉ ତା ଉପରେ ଯେଉଁ ପିଆଜ ଯେଉଁ ମୁଁ ଭାଜିକି ରଖିଥିଲି ସେଇଟାକୁ, ଆଉ ଲାଷ୍ଟ ବିରିୟାନୀ ମସଲା ବି ମୁଁ ଏଥିରେ ପକାଇ ଦେଇଛି। ଭିତରେ ବି ବିରିୟାନୀ ମସଲା ଆଗେ ଦେଇ ଦେଇପାରିବେ, କିନ୍ତୁ ମୁଁ ଏଇଠି ପତ୍ର ସାଙ୍ଗରେ ଏକାଥରେ ବିରିୟାନୀ ମସଲା ପକାଇ ଦେଇଥିଲି ଆଉ ଟିକେ ଗୋଲାପ ଜଳ ପକାଇଥିଲି। ଯେହେତୁ ମୁଁ ଘିଅ ଖାଏନି, ସେଇଥିପାଇଁ ମୁଁ ଘିଅ ପକାଏନି, କିନ୍ତୁ ବହୁତ ଲୋକ ଅଛନ୍ତି ତ ଉପରେ ଘିଅ ଟିକେ, ଗାଈ ଘିଅ ଟିକେ ପକାଇଥାନ୍ତି, କୁହନ୍ତି ଭଲ ଲାଗେ, କିନ୍ତୁ ମୋତେ ଘିଅର ବାସ୍ନା ଭଲ ଲାଗେନି, ତ ମୁଁ ଖାଏନି। ସେଥିପାଇଁ ମୁଁ ଟିକେ ଗୋଲାପ ଜଳ ପକାଇଥିଲି ଆଉ ଟିକେ କଞ୍ଚା ଲଙ୍କା ଯାହା ଥିଲା ସବୁ ଘୋଡ଼େଇ ଘାଡ଼େଇ ଦେଇକି ତାକୁ ମୁଁ କଭର୍ କରିକି ତା ଉପରେ ଗୋଟେ ପାଣି ହାଣ୍ଡି ରଖିଦେଇଥିଲି, ଯେମିତିକି ତା'ର ବାମ୍ଫଟା ବାହାରକୁ ନ ଯିବା ପାଇଁ। ତ ଫାଇନାଲ୍ ଏଇଠି ମୋର ଚିକେନ୍ ବିରିୟାନୀ ରେଡ଼ି। ତ ମୁଁ ଏଇଠି ଖାଇବା ପାଇଁକି ବାଢ଼ି ନେଉଛି କାକୁଡ଼ି, ପିଆଜ, ଲେମ୍ବୁ, ପାମ୍ପଡ଼ ଆଉ ଦହି। ମୁଁ ଖାଏନି, ମାନେ ଏମିତି ଗୋଳେଇକି ଯେଉଁ କଚୁମ୍ବର, ସେଇଟା ମୁଁ ଖାଏନି, ସେଥିପାଇଁ ମୁଁ ମୋର ସବୁବେଳେ ଲେମ୍ବୁରେ ଖାଏ ବିରିୟାନୀ। ତ ମୁଁ ଲେମ୍ବୁ ପକାଇଦେଲି ଆଉ ଏଇଠି ଖାଇବା ପାଇଁ ରେଡ଼ି କରି ନେଇଯାଉଛି। ତ ଆପଣମାନଙ୍କୁ କେମିତି ଲାଗିଲା, ମୋତେ ନିହାତି କମେଣ୍ଟ କରି କହିବେ। ରହୁଛି, ନମସ୍କାର। ପୁଣି ଗୋଟେ ନେକ୍ସଟ ଭିଡ଼ିଓରେ ଆପଣମାନଙ୍କ ସହିତ ଦେଖାହେବ। ସେତେ ପର୍ଯ୍ୟନ୍ତ ଯାଇ ଢେର ସାରା ଭଲ ପାଇବା ଦେଉଥିବେ। ତ ଆପଣମାନେ ବି ମୋତେ ଗୋଟେ କମେଣ୍ଟ କରି କହିବେ ଯେ ଆପଣମାନେ ବିରିୟାନୀ କେମିତି ବନାନ୍ତି ଆଉ ଟେଷ୍ଟ ତ ବହୁତ ଭଲ ଥିଲା। ମୁଁ ଖାଇସାରିଲା ପରେ ଭିଡ଼ିଓ ଅପଲୋଡ଼ କଲି। ଟେଷ୍ଟ ତ ବହୁତ ଭଲ ଥିଲା। ରହୁଛି, ପୁଣି ଗୋଟେ ନେକ୍ସଟ ଭିଡ଼ିଓରେ ଦେଖାହେବ। ପ୍ଲିଜ୍ ଲାଇକ୍ କରିବେ, ସବସ୍କ୍ରାଇବ୍ କରିବେ।